ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। Welcome to my new vlog. ଆଜି ସକାଳୁ ମ୍ୟାଚ୍ଟା ଥିଲା, ସେଥିଲାଗି ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ ମ୍ୟାଚ୍ ଯିବା ଲାଗି, ଖେଳିବା ପାଇଁ ମ୍ୟାଚ୍ଟା ଅଛି। ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବା।
A few moments later.
ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ ହେଇଯାଇଛୁ। ଦେଖନ୍ତୁ, ଏଇଟା ହେଉଛି hi tech city road, hi tech common କହନ୍ତି ଏ ଜାଗାଟା, ମାନେ ନବୋଟଲା ଭିତରେ ଅଛି। ଏମିତି ସ୍ନଟ୍ କ୍ଲବ୍ ଫ୍ଲବ୍ ଥିଲା ଏଇପଟେ ସାଇଡ଼୍ରେ, ସେ ତା ସ୍ନଟ୍ର ଅପୋଜିଟ୍ରେ ଥିବ ସେ ଯେଉଁ ଗ୍ରାଉଣ୍ଡଟା। ଦେଖ, ବହୁତ ବଡ଼ ଗ୍ରାଉଣ୍ଡ, କମ୍ ସେ କମ୍ 5ଟା 7ଟା ମ୍ୟାଚ୍ ହେଉଥିବ ଆଜି, ମାନେ ଖେଳ ଦେଖିବା ଲାଗି, ମାନେ 5ଟାରୁ 7ଟା ମ୍ୟାଚ୍ ହେବ କମ୍ପଲସରି, କାହିଁକିନା ଆଜି ଡ୍ରାଏ ଡେ ଅଛି। ହୋଟେଲ ଲାଇନ୍ ପିଲାଙ୍କ ସମସ୍ତଙ୍କ ଛୁଟି ଥିଲା ମାନେ ପ୍ରାୟ ମ୍ୟାଚ୍ ଲଗେଇଥିବେ ଖେଳିବା ନେଇକି, ମାନେ ଯାହା ବି ହେଲେ। ଏଇଠି ଦେଖ, ଏଇଠି ଏଇ ଜାଗାଟାରେ ଅଷ୍ଟପ୍ରହରୀ ହୁଏ ଆମର ଆଗରୁ, ଓଡ଼ିଆ ଅଷ୍ଟପ୍ରହରୀ ଆମର ଯେଉଁ ଇଏ ନଗର କୀର୍ତ୍ତନ ଫକୀର୍ତ୍ତନ ଏଇ ଜାଗାରେ ହୁଏ। ମାନେ ଏଇ ଜାଗାରେ ଆଗରୁ ମୁଁ ଆସିଛି, ଆଗରୁ ଦୁଇ ତିନି ଥର ଆସିଛି ଏଇ ଜାଗାକୁ ଦେଖିବା ନେଇକି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆଗକୁ ଜାଗାଟା ଆସିଲେ ଆପଣ ଦେଖିବେ କେମିତି କ'ଣ ହେଇଛି ଜାଗାଟା। ଆଉ ଏଇ ଲେଫ୍ଟ ସାଇଡ଼୍ରେ ହେଉଛି ଗ୍ରାଉଣ୍ଡଟା। ଏଇ ଲେଫ୍ଟ ସାଇଡ଼୍ରେ ବିଲ୍ଡିଂ ଅଛି, ଦେଖ, ଆପାର୍ଟମେଣ୍ଟ ସବୁ ବଢ଼ିଆ ବଢ଼ିଆ ଆପାର୍ଟମେଣ୍ଟ। ତା ପାଖରେ ଏଇଠି ସବୁ ଅଛି। ଏଇଟା ହେଉଛି ଗ୍ରାଉଣ୍ଡ। ଦେଖନ୍ତୁ, ପାଣି ହେଇଯାଇଛି। ବର୍ଷା କାଲି ବହୁତ ଜୋରେ ହେଇଥିଲା ବୋଲି ପାଣିଟା ହେଇଯାଇଛି, ବହୁତ ପାଣି ହେଇଛି। ତଥାପି 5ଟା 6ଟା ଟିମ୍ ତ ଖେଳ ହେଉଥିବ, ଯାହା ବି ହେଲେ ନିହାତି ଖେଳ ହେଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆପାର୍ଟମେଣ୍ଟ ମସ୍ତ ମସ୍ତ ହେଇଛି ଆପାର୍ଟମେଣ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି। ଏ ଲେଫ୍ଟ ସାଇଡ଼୍ରେ ଗୁଗୁଲ ଅଫିସ୍ ଲେଫ୍ଟ ସାଇଡ଼୍ରେ। ଏ ଆମ ପିଲାମାନେ ଯାଉଛନ୍ତି ଆଗରୁ, ଦେଖାଯାଉଛି। ଦେଖନ୍ତୁ, ଆମ ପିଲାମାନେ ଚାଲିଛନ୍ତି, ଆମେ ଚାଲିଲୁ। ବହୁତ ଖେଳ, ମାନେ 5ଟା 6ଟା ଟିମ୍ ତ ଯାହା ବି ହେଲେ ଖେଳ ହେଉଥିବ, କାହିଁକିନା ଆଜି ସମସ୍ତଙ୍କ ଛୁଟି ହୋଟେଲ ପିଲାଙ୍କର। ଏଇ ଆମ ପିଲା ଯାଉଛନ୍ତି, ଦେଖନ୍ତୁ ଚାଲିଛନ୍ତି। ଏଠି ବି ରାସ୍ତାରେ ବି ଖେଳିଲେଣି, ତାଙ୍କୁ ପିଚ୍ ମିଳୁନି ନା, ଖେଳିବା ପାଇଁ ପିଚ୍ ମିଳିବନି, ସେଥିଲାଗି ରାସ୍ତାରେ ଖେଳୁଛନ୍ତି। ରାସ୍ତାରେ ବି ଖେଳ ଚାଲିଛି। ଯାହା ବି ହେଲେ ଗୋଟେ ମନୋରଞ୍ଜନ, ସମସ୍ତେ ମାନେ ଖେଳୁଛନ୍ତି, ମାନେ ଗୋଟେ ମଜା ଲାଗୁଛି। ଆଉ ଏ ଆମ ପିଲା, ଏଇ ଚାରି ଜଣ ଆମ ପିଲା ଯାଉଛନ୍ତି। ଏ ଚାରି ଜଣ ଆମ ପିଲା। ପିଚ୍ ଖାଲି ନାହିଁ, ଦେଖନ୍ତୁ, ପୁରା ଫୁଲ୍। କେଉଁ ଜାଗାରେ ବି ଜାଗା ନାହିଁ କେଉଁଠି ଗୋଟେ ଖେଳିବା ନାହିଁ। ଦେଖନ୍ତୁ, ଏଠି ଗୋଟେ ଟିମ୍, ସେଠି ଗୋଟେ ଟିମ୍, ସେଠି ଗୋଟେ ଟିମ୍, ଖାଲି ଟିମ୍ ତ ଚାଲିଛି। ଆଉ ହଁ, ସେପଟେ ଆଉ ଗୋଟେ ଟିମ୍, ଆମେ ଯେଉଁଠି ଖେଳୁ ଆଗରୁ, ସେପଟେ ଆଉ ଗୋଟେ ଟିମ୍ ଅଛି। ବର୍ତ୍ତମାନ ପାଇଁ କ'ଣ କରାଯିବ ସେଇଟା ଦେଖିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି ଆଉ କେଉଁଠି ଖେଳ ହେବ କ'ଣ ନାହିଁ ଡିସାଇଡ଼୍ ହେଇନି ପର୍ଯ୍ୟନ୍ତ। ଡିସାଇଡ଼୍ ହେଲେ ଦେଖିବା କ'ଣ। ଆଉ ଆମେ ଆସି ପହଞ୍ଚିଗଲୁ ତ ଜାଗାରେ, ଖେଳଟା କ'ଣ କେମିତି ହେଉଛି ଦେଖିବା ଆଉ କ'ଣ କରାଯିବ। ହେଇ ଆମେ ସବୁ ଏଇଟା କାର୍ପେଡ଼ିୟମ୍ ପିଲା ସବୁ ଆମେ କାମ କରୁଛୁ। ଏଠି ସେମାନେ ବାଣ୍ଟ ହିଁ ଖେଳୁଛନ୍ତି। ଇଏ ଇନସୋମନିଆ କ୍ଲବ୍ ପିଲା, ନାଇଟ୍ କ୍ଲବ୍ ପିଲା, ଏମାନେ ବାଣ୍ଟ ହିଁ ଖେଳୁଛନ୍ତି। ତାଙ୍କ ଯେଉଁ ଅପୋଜିଟ୍ ଟିମ୍ ଯେଉଁ ଖେଳଟା ଲାଗିଥିଲା ତାଙ୍କର, ସେମାନେ ସିଏ ଆସିନାହାନ୍ତି। ଆସିନାହାନ୍ତି ଯେତେବେଳେ ଆଉ କ'ଣ କରିବା, କ'ଣ କଥା ଆଉ କ'ଣ କରିବା। ଦେଖ, ଆମ ପିଲାମାନେ ସବୁ ବସିଛନ୍ତି, କ'ଣ କରାଯିବ ଦେଖାଯିବ ଆଉ କ'ଣ ହେଇ।
A few moments later.
Raju, क्या कितना रन लगाया राजू? इधर देखो, कितना रन मारा तुम?
मैं थोड़ा प्लीज चेंज हो गया तो बॉल मालूम नहीं पड़ रहा।
22। कल तुम्हारे बारे में एक वीडियो हुआ, देखा?
धूप।
देखा नहीं देखा तुम्हारे बारे में? हाँ, देखो, अच्छा से।
किधर हुआ?
देखो तुम।
यूट्यूब रे डाले। वो क्या हुआ ना, तो धूप में वो अच्छे नहीं।
यूट्यूब रे डाले।
और स्लिप में एक चार मारा मैं। तो उससे आउट हो गया, रन आउट हो गया।
ठीक है, ठीक है, ओके। ଖେଳ ସାରି ଘରକୁ ପଳେଇ ଆସିଥିଲୁ। ବାଟରୁ ମାଛ କିଣି ଦେଖିବାଟା ମୁଁ ଭୁଲି ଯାଇଥିଲି। ମାଛ ଆମେ ସେଠୁ କିଣିଲୁ, 3 କିଲୋରେ ଭାକୁରଟି ଥିଲା, ସେଟା କିଣିକି ଆଣିଥିଲୁ, ଘରେ ରୋଷେଇ କରି ଖାଇବୁ ବୋଲି। ଦେଖନ୍ତୁ, ଆଳୁ କଟା ହେଇଯାଇଛି, ଏପଟେ ପିଆଜ ବି କଟା ହେଉଛି। ଦେଖନ୍ତୁ, ପିଆଜ କଟା ହେଉଛି, ଆଳୁ କଟା ହେଇଯାଇଥିଲା, ମାଛଟା ଭଜା ଚାଲିଛି। 3 କିଲୋ ମାଛ ଟିକେ ଟାଇମ୍ ଲାଗୁଛି ଭଜା ନାହିଁ। ଦେଖନ୍ତୁ ମୁଣ୍ଡ, କେତେ ବଡ଼ ମୁଣ୍ଡ। ଦେଖନ୍ତୁ, ଭାକୁର ମାଛ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ପିଆଜଟା ବି ହେଉଛି, ଆଳୁ ଭଜା ବି ହେବ, ତାପରେ ଆଳୁ ଭଜାଟା ବି ହେଇଗଲା। ବର୍ତ୍ତମାନ ପାଇଁ ଆଜି ବାଉନା ରୋଷେଇ କରୁଛନ୍ତି ଆମ ବଡ଼ ଭାଇ। ସେ ଭଲ ରୋଷେଇ କରନ୍ତି, ତାଙ୍କ ରୋଷେଇଟା ବହୁତ ଭଲ ଲାଗେ ଖାଇବା ନେଇ। ଦେଖନ୍ତୁ, ମସଲା କଷା ଚାଲିଛି, ମାଛ ଟିକେ ହେବ। ଆଉ ବେସର ତ ଆଜି ଆମେ କଲୁନି, ନର୍ମାଲ୍ ଟିକେ ପିଆଜରେ ଯେଉଁ ଆମର ହୁଅନି ନା, ପିଆଜ ଝୋଳ ଟାଇପ୍ର, ଟିକେ ବଙ୍ଗାଳୀ ଟାଇପ୍ର ଖାଇବା। ସେ କଲିକତା ରହୁଥିଲେ ନା, ଆଉ ଟିକେ ଭଲ ମାନେ ବଙ୍ଗାଳୀ ଖାଇବା ଟିକେ କରିଛନ୍ତି। ମସ୍ତ ହେଇଥିଲା ତରକାରୀଟା, ମାନେ ଦେଖନ୍ତୁ କେମିତି କଲର୍ ଦେଖାହେଉଛି। ଏରକମ କଥା ଚାଲିଛି, ଆମ ଖିଆପିଆ ଚାଲିଛି। ଆଉ ଆପଣ ଆଗକୁ ଦେଖେଇବୁ, ଆମେ ଖିଆପିଆ ବି ଦେଖେଇବୁ। ଆମେ ଥିଲୁ ବର୍ତ୍ତମାନ ପାଇଁ ରୁମ୍ରେ 4 6 ଜଣ ଥିଲୁ, ତ ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା। ଦେଖିବ ଆଉ କେମିତି କ'ଣ ମାନେ ଖିଆପିଆ ହେବ। ଆମେ ସେମିତି ମାନେ ଦେଖ, ମେସ୍ରେ ରହିଲା ମାନେ ଆଉ କ'ଣ ଏମିତି ତ ଖାଇବା ପିଇବାଟା ତ ଏମିତି হয়। ଆଉ କ'ଣ, କେମିତି ଲୁକ୍ ଆସୁଛି ସେ କଲର୍ ତରକାରୀ। ଖାଇବାଟା ବଢ଼ା ବଢ଼ି ହେଇଯାଇଥିଲା, ସାଲାଡ଼ ବି ବନା ହେଇଯାଇଥିଲା। ଦେଖନ୍ତୁ, ମୋ ଗୋଟେ ସାଙ୍ଗ ସେ ନେଇକି ଆସିଥିଲା ଏ ଜିନିଷ ଗାଧୁଆବେଳେ। ସେ ଗୋଟେ ସାଙ୍ଗଟା ତରକାରୀ, କୋବି ଛେଞ୍ଚଡ଼ା, ଇଏ ସେ ମାନେ ମାଛ ତ ନେଇ ଆସିଥିଲା, ତା ଘରୁ ସେ ଫ୍ୟାମିଲି ରହୁଛି। ବର୍ତ୍ତମାନ ପାଇଁ ଆମେ ରାତିରେ ସଉଦାପତ୍ର ଆଣି କଟାକଟି ସରିଲା ପରେ ଆମେ ବର୍ତ୍ତମାନ ମାଛ ଘାଣ୍ଟିଆ କରିବାରେ ମାନେ ଥିଲା ପ୍ଲାନିଂ। ମାଛ ଘାଣ୍ଟିଆ ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଯାଇ ସାଙ୍ଗରେ ପରିବା ପଡ଼ିକି ବର୍ତ୍ତମାନ ପାଇଁ ଟିକେ ସିଝିବା ପାଇଁ ହେଉଛି। ଦେଖନ୍ତୁ, ମାଛ ଘାଣ୍ଟିଆ କେମିତି ଦେଖାହେଉଛି, ଲୁକ୍ ଦେଖନ୍ତୁ, ହେଇଯାଇଛି। ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।